ଏଇଟା ମୋ ଚେରି ବାଲା, ମୋ ମୁହଁକୁ ମାନିବନି ମୁଁ ଜାଣିନି।
ସେଇଟା ଯୋଉ ଓହଳିକି ଅଛି, ଏଇଟା ନୁହେଁ, ହଁ ସେଇଟା, ହଁ ସେଇଟା ଦେଖେ।
ଅଳିଆ ଗୋଟେ ଲେଖେ ସବୁ ନେଇକି ଯାଉଛି ଟେକା ଟେକି କରିକି। ଯାହା ଅଳିଆ ଥିବ ସବୁ ଆକୁ ଦେଇଦେବେ, ଇଏ ନେଇକି ଯିବ। ହ୍ୟାଲୋ, ହାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଜେସିୱାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ। ତ ଆଜିର ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଘରେ ପଣା ହୁଏ। ଆମର ବି ଆଜି ପଣା ହେଉଛି, ବେଲ ପଣା। ଆଉ ଯାହାର ତ ଗଛ ଅଛି ସେମାନେ ତ ତୋଳିକି ଆଣୁଛନ୍ତି, ଆଉ ଯେଉଁମାନଙ୍କ ଗଛ ନାହିଁ, ଭୁବନେଶ୍ୱର ମାନଙ୍କରେ କାଁ ଭାଁ ଦେଖିବାକୁ ମିଳେ, ସମସ୍ତେ କିଣିକି ଆଣୁଛନ୍ତି। ତଥାପି ହେଲେ ମଧ୍ୟ ସମସ୍ତଙ୍କ ଘରେ ପଣା ହିଁ ହୁଏ। ଆଉ ଯେଉଁମାନେ କେତେ ଜଣ ବି ପିଲା ଅଛନ୍ତି ମୋ ପାଖରେ ବେଲ ପଣା ପିଅନ୍ତି ନା, ଦିନେ ଅଧେ ପିଅନ୍ତି। ତ ସେଇଥିପାଇଁ ମା' ମାନେ ସ୍ପେସିଆଲି ଭଲ ଭଲ, ମାନେ କେମିତି ପିଲାଙ୍କୁ ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ, ପିଲା ପିଇବେ। ଆଉ ବେଲପଣା ପିଇଲେ ମାନେ ପେଟ ପାଇଁ ଭଲ ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଭଲ। ତ ମା' ମାନେ ଚାହାନ୍ତି ପିଲାମାନେ କେମିତି ପିଅନ୍ତୁ। ତ ମୋ ଘରେ ବି ସେମିତି ବେଲପଣା ବନା ହେଇଛି, ଯେମିତି ମୋତେ ଭଲ ଲାଗିବ ଆଉ ମୁଁ ପିଇପାରିବି। ତ ଚାଲନ୍ତୁ ଦେଖିବା ମୋ ମା' କେମିତି କ'ଣ ବନାଉଛନ୍ତି, ଆଜି ଆମର କେମିତି ପୂଜା କ'ଣ ଅଛି ଆଉ ଆଗକୁ କ'ଣ କ'ଣ ହେବ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। କ'ଣ ହେଲା? ତୁ କାହିଁ ବୋବଉଛୁ? କୁଆଡ଼େ ଯିବୁ ତୁ? ହାଁ, କୁଆଡ଼େ ଯିବୁ ତୁ? ଆରେ ସୁନ୍ଦରୀଟେ ହେଇଛୁ। ମୁଁ ଦେଖ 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 ତାକୁ, ଦେଖ ତାକୁ, ମୁଣ୍ଡଟା ଖାଲି ବହୁତ ଚାଲୁଛି ତୋର କିନ୍ତୁ ନା। ହାଁ, କ'ଣ ହେଲା? ତୁ ସକାଳେ ତୁ କେତେ ପାଠ ପଢ଼ୁଛୁ କହ? ହାଁ, ସକାଳେ କେତେ ପାଠ ପଢ଼ୁଛୁ କହ? ହାଁ, ସମସ୍ତଙ୍କୁ ତୁ କେତେ ପାଠ ପଢ଼ି ଦେଇଛୁ ଆଜି? ହଁ ବେଶୀ କ'ଣ ହେଉଛି ଏ ଖଣ୍ଡକ ନା? ସୁନ୍ଦରୀଟା, ସୁନ୍ଦରୀଟା ହିଁ ସୁନ୍ଦରୀ ପରିକା ଦେଖାଯିବନି। ଓ କ'ଣ କ'ଣ ମାମା? ହଁ, କ'ଣ ହେଇଛି? କ'ଣ ହେଇଛି? ହଁ, ତାକୁ ତ ବାନ୍ଧିବାନି, ପୂଜା ହେଉଛି ବା। ପୂଜା ସରିଲେ ତୋତେ ଖୋଲିଦେବି ଲୋ। ନାଇଁ ନାଇଁ ନାଇଁ, କ'ଣ ରାଗୁଛୁ କହିଲୁ ତୁ? ଆମର ବେଲପଣା ହେଇସାରିଲାଣି। ବେଲପଣା ହେଇକି ଠାକୁରଙ୍କୁ ପୂଜା ହେବ ଆଜି ପଣା ସଂକ୍ରାନ୍ତିରେ। ମାମା ତାର ବେଲ କୋରିକି କ'ଣ ତ ଗୋଲମରିଚ ପକେଇକି କଦଳୀ ପକେଇ ସାରିଛନ୍ତି, ନଡ଼ିଆ ବି ପକେଇ ସାରିଛନ୍ତି, ଦହି ପକେଇବେ, ସେ ତାଙ୍କର ଚଲେଇଛନ୍ତି। ମା ଠାକୁର ଘରେ ଅଛନ୍ତି। ଆଜି ତାଙ୍କର ଆଜି ଅଫିସ୍ ଛୁଟି। ଯାହା ହଉ ଆଜି ଛୁଟି ମିଳିଗଲା, ସେଥିପାଇଁ ଲେଟ୍ ବି ପୂଜା ହେଲେ ବି ଟିକେ ଅସୁବିଧା ବି ନାହିଁ। ନହେଲେ ତରବର ହେଇକି ପୂଜା କରିକି ଅଫିସ୍ ହିଁ ବାହାରିକି ଯାଆନ୍ତି ସବୁ ବର୍ଷ। ଆଜି ଟିକେ ଛୁଟି ଅଛି।
ନା ନା, ସେଠୁ ଯାଇକି ରଖିଛି ଆମର ଯୋଉ ଇଏ ଦେଇଦେବୁ।
ଇଏ ଆମର ଏଠି ସବୁ ନେଇକି ଅଳିଆ ଗୋଟା ଲେଖେ ସବୁ ନେଇକି ଯାଉଛି ଟେକା ଟେକି କରିକି। ଯାହା ଅଳିଆ ଥିବ ସବୁ ଆକୁ ଦେଇଦେବେ, ଇଏ ନେଇକି ଯିବ। ଆଉ ଗୋଟେ ନଡ଼ିଆ ଖାଇବ ବୋଲି ଅଲରେଡ଼ି ଅନେଇକି ବସି ଭୋକ ଲାଗେ ସେଇଠି ଦେଖିପାରୁଛନ୍ତି। ସେ ଖାଇବ ନଡ଼ିଆ, ତାକୁ ଦିଆ ହେଇଛି କିନ୍ତୁ ଅଲଗା ରଖା ହେଇଛି। ପୂଜା ସରିଲା ପରେ ସେ ନଡ଼ିଆ ଖାଇବ, ଏବେ ଖାଇବନି। ତାକୁ ନଡ଼ିଆ ଭାରି ପସନ୍ଦ। ମୋ ମା ସବୁବେଳେ ଭଲ ବେଲପଣା ବନାନ୍ତି। ମୁଁ ତ ଗାଧେଇନି, ଗାଧେଇ ସାରିଲା ପରେ ବେଲପଣା ପିଇବି, କହିବି କେମିତି ହିଁ ହେଇଛି। ମାମାଙ୍କର ପୂଜା ସରିଲା ପରେ ସେମାନେ ମନ୍ଦିର ଯିବେ। ଆଉ ମୋତେ ରୋଷେଇ ଦାୟିତ୍ୱ ଦିଆଯାଇଛି, ମୁଁ ରୋଷେଇ କରିବି। ଅରୁଆ ଭାତ, ଡାଲମା, ଟମାଟୋ ଖଟା, ଏତିକି ହିଁ ଦିଆଯାଇଛି। ବାସ୍, ମୁଁ ଭାବୁଛି ଭଲ ହିଁ ହେବ। ମୁଁ ଆଜି ଟମାଟୋ ଖଟା ନ କରିକି ଆମ୍ବ ଖଟା ହିଁ କରିଦେବି। ଆଉ ଭଲ କରିବି କି ନାହିଁ ତ ଜାଣିନି, ଦେଖିବି ଆପଣ କେମିତି। ଆମ ଘରେ ମାମାଙ୍କର ପୂଜା ଚାଲିଛି। ପୂଜା ସରିଲା ପରେ ସେମାନେ ଯିବେ ମା ଝିଅ ମନ୍ଦିର ପୂଜା କରିବାକୁ। ଆଉ
କହୁଛି ଛୋଟ ଛୋଟ ଗୁଡ଼ା କିଣିଦିଅ।
ମୋ ମମିଙ୍କ ଶାଢ଼ୀ ପିନ୍ଧା ଏଇଟା ଧରିଛି।
ମୋ ମମି ସବୁବେଳେ ବାଁ ପଟେ କୁଚଟା।
ନାଇଁ, ଡାହାଣ ପଟିଆ। ହଁ, ଠିକ୍ ଅଛି ଏମିତି।
ଆଉ ତୁ କୋଉ ପଟେ ଗୋଟେ କରୁ।
ସେମିତିକା ହିଁ କରୁଛନ୍ତି, ପୂଜା କରୁଛନ୍ତି।
ଶାଢ଼ୀ।
ହୁଁ, ରେଡ଼ି ଆଉ।
ଗୋଟେ ଫଟୋ ଉଠେଇଦେବୁ।
ଚାଲ। ତୃପ୍ତି ଫୋନରେ ଭଲ ଫଟୋ ଆସେ। ଦାମିକା ଫୋନ୍ ଧରିଛି ନା, 50,000 ଟଙ୍କା ଫୋନ୍। ତା ଫୋନରେ ଭଲ ଫଟୋ ଆସିବ। ସେ ମା ଝିଅ ବାହାରିଛନ୍ତି ମନ୍ଦିର ଯିବାକୁ, ଆଉ ମୁଁ ତ ଗାଧେଇ ନେଇଯାଏ। ବା, କେତେ ବଢ଼ିଆ ପିଲାଟେ ମୁଁ। ଯାଅ ଯାଅ, ତମେ ମନ୍ଦିର ଯାଅ, ହେଲା।
ହ୍ୟାଲୋ।
ଏଇଟା ମୋ ଚେରି ବାଲା, ମୋ ମୁହଁକୁ ମାନିବନି ମୁଁ ଜାଣିନି, କିନ୍ତୁ ମୋର ଧରିକି ପଳେଇଛି। ଭଲ ଭଲ ଇୟରିଂ କଲେକ୍ସନ୍ ରଖିଛୁ ନା ପୁଣିରେ। ତ ସବୁ ଲିସା ଅରିଜିନ୍ ମାଗୁଛୁ ନା? ପେଣ୍ଡି ବାଲା ଗୋଟିଏ ଅଛି, ସେ ପାଇଁ ସ୍କାଇ କଲର୍।
ଘର ପାଖରେ ନନ ମନ୍ଦିର ଯାଇକି ପୂଜା କରିବା।
ହଁ ମାମା, ଆମେ ଯାଉଛୁ ଚୋରି କରିବାକୁ କଦଳୀ ପତ୍ର। ଇଏ ଆଗରେ, ମୁଁ ତା ପଛରେ। ଏଇଟା ପୁରା କଟକ ପୁରା ଖାଲି, କେହି ରହୁନାହାନ୍ତି। ଏଇଟା ପୁରା ଫାଙ୍କା ଫାଙ୍କା ଟୋଟାଲି, ପୁରା ଫାଷ୍ଟ ଲାଷ୍ଟ ଯାଏ। ଦେଖ ପୁରା ଭୂତ କୋଠି ଲାଗେ ପୁରା କଟକ ପୁରା ଫାଙ୍କା।
ସେଇଟା ଯୋଉ ଓହଳିକି ଅଛି, ଏଇଟା ନୁହେଁ, ହଁ ସେଇଟା, ହଁ ସେଇଟା ଦେଖେ। ତଳେ ତଳେ ଘୋଷାନା, ତଳେ ଘୋଷାନା।
ଏକ ଏଇଟା ଦୁଇଟା ହେଇଯିବ।
ମାମା ଦେଖ, ପୁଅ କେତେ ଖାଇବ? ଏତିକି ଖାଇବ ଦେଖ।
ସେତିକି ସେତିକି।
ଆଉ ଗୋଟେ ଖାଇବ ବାପା।
ଭିଡ଼ିଓ।
ଆରେ, ଏଇଟା ସିଆଡ଼େ ଯାଇକି ଶୋଇଛି। ମୁଁ ଖୋଜୁଛି କୁଆଡ଼େ ଯେ। ଖଟଟା ରଖିଦେବୁ ତ, ଆମ୍ବ ଖଟଟା। ସେ ବଫି ମ ମତେ ଟିକେ ଗୋଲିଆ ଟାଇପ୍ର କରନ୍ତି ଗୋଟେ।
ଏଇଟା।
ହୁଁ।
ଡାଲି ଦେଖ ଅଛି। ପାଣି ଆଣିଲୁ?
ପାଣି ବୋଟଲ ମାନେ ପୁରେଇକି ରଖିଲେ କ'ଣ ନେଇ ଆସିବେ। ଡାଲିଟା ଟିକେ ଥାଉ, ମୋ ପାଇଁ ଥୋଇବ, ମୁଁ କରିକି ନେଇ ଆସୁଛି।
ଯାଉନୁ, ସେତିକି ଖାଉ। ଆଉ ଖଟା ପାଇଁ ଦେଖିବୁ ଭିଡ଼ିଓ।
ତୁ ଏଟା ଭିଡ଼ିଓ କର, ମୁଁ ଖଟା ନେଇକି ଆସୁଛି।
କଖାରୁ ଟିକେ, ଭଣ୍ଡା ଟିକେ।
ଦେଖନ୍ତୁ, ସେ କେମିତି ହିଁ ଖଣ୍ଡିଆ। ଏବେ ସକାଳ 7:04 ହିଁ ହେଇଛି। ମୁଁ ନେଇକି ଯାଇଥିଲି ଜେସିକୁ ବୁଲେଇବାକୁ। ତ ଆମେ ଜେସିକୁ ବୁଲେଇକି ଜଷ୍ଟ ଆସୁଛି, ଘରକୁ ରିଟର୍ଣ୍ଣ କରୁଛି। ଆମ ଲାଇନ୍ରେ, ମାନେ ଆମ କ୍ୱାର୍ଟର ଯେଉଁ ଲାଇନ୍ରେ ଅଛି, ସେଠି ଆଉ ଜଣଙ୍କ କ୍ୱାର୍ଟର ଅଛି। ତାଙ୍କର ଗୋଟେ ଜର୍ମାନ ସେଫର୍ଡ଼ ଗୋଟେ କୁକୁର ଅଛି। ସେ ତାଙ୍କୁ ଭିତରେ ବାନ୍ଧି ନଥିଲେ, ସବୁବେଳେ ବାନ୍ଧନ୍ତି। ତା ନାଁରେ ବହୁତ କମ୍ପ୍ଲେନ୍ ଗଲାଣି। ସିଏ ଆକ୍ଚୁଆଲି ନୁହେଁ କି ଲୋକଙ୍କୁ ବାଟରେ ଦେଖିଲେ ହେଲେ ମଧ୍ୟ ବି କାମୁଡ଼ିବା ଗୋଡ଼ଉଛି। ତ ଯେହେତୁ ମୁଁ ଯେତିକି ଜାଣିଛି, କୁକୁର ଯିଏ ରଖିଛି ତାଙ୍କୁ କେତେ ସେ ଭଲ ପାଉଥିବ ସେଟା ମୁଁ ଜାଣିଛି। ସେଥିପାଇଁ ଲୋକ କେହି କମ୍ପ୍ଲେନ୍ କରିନାହାନ୍ତି ଆଜି ଯାଏଁ। ତ ଜେସିକୁ ଯେତେବେଳେ ମୁଁ ବୁଲେଇକି ଜଷ୍ଟ ନେଇକି ଆସୁଛି, ସେ ଜେସିକୁ ଦେଖି କାମୁଡ଼ିବ ବୋଲି ହେଲା। ତ ସେଥିପାଇଁ ମୁଁ ତାକୁ ସଡ଼ନଲି ଜେସିକୁ ମାନେ ଉପରକୁ ଟେକି ଆଣିଲି। ଟେକି ଆଣି ସାରିଲା ପରେ ତାଙ୍କର ଜଷ୍ଟ ଗୋଟେ ଛୋଟିଆ ଗେଟ୍ଟେ ଅଛି। ସେ ଛୋଟିଆ ଗେଟ୍ରେ ଜଷ୍ଟ ଏମିତି ଜଷ୍ଟ ଟିକେ ହଲେଇ ଦେଲା, ସେ ଗେଟ୍ ଖୋଲିଦେଲା। ମୁଁ ଜେସିକୁ ଟେକି ଦେଇଥିଲି ବୋଲି ଜେସିର କିଛି ହେଲାନି। ମୋତେ ଆଜି ସେ କାମୁଡ଼ି ଦେଇଛି ସକାଳୁ ସକାଳୁଟାକୁ। ତ ବହୁତ ପେନ୍ ହେଉଛି। ସେ ମୋତେ ଯାଇକି ଯେତେବେଳେ ମୁଁ କହିଲି କି ସେ ନିଜେ ଦେଖିଛନ୍ତି କି ଯେ ସେ ମୋତେ କାମୁଡ଼ିଛି, ସେଥିରେ କହିଲେ, ସେ କହିଲେ ନାଇଁ, ନଖ ବାଜିଛି ବୋଲି। ତ ଯାଇକି ଝଗଡ଼ା ଫଗଡ଼ା ତ ଏସବୁଥିରେ ତ କରିହେବନି। ମୁଁ ତାଙ୍କୁ କହିଲି କି ଆପଣ ଗୋଟେ କାମ କରନ୍ତୁ, ଏଥର ବାନ୍ଧିକି ରଖନ୍ତୁ, କାହିଁକି ଜର୍ମାନ ସେଫର୍ଡ଼ର ଦାନ୍ତ ତ ଏତେ ଏତେ ବଡ଼, ସେ କେତେ କ'ଣ ଇଞ୍ଚରେ ପଶେ ମୁଁ ଜାଣିନି, କିନ୍ତୁ ଯେତେବେଳେ କାମୁଡ଼ିବ ବହୁତ ସିରିୟସଲି କାମୁଡ଼ିବ। ମୁଁ ତାଙ୍କୁ କହିଲି କି ନେକ୍ସଟ ଟାଇମ୍ ହେଲେ ତାକୁ ମୁଁ କମ୍ପ୍ଲେନ୍ ଦେଇଦେବି, କୁକୁରକୁ ଆସିକି ନେଇଯିବେ, କାହିଁକି ଏଠି ସମସ୍ତ
ଇଞ୍ଜେକ୍ସନ୍ ଖାଇବା ପାଇଁ ମେଡ଼ିକାଲ ଯାଇଥିଲି ଡକ୍ଟରଙ୍କୁ ଦେଖେଇବାକୁ। ତାପରେ ଇଞ୍ଜେକ୍ସନ୍ ଖାଇବାକୁ ମୋତେ ଭାରି ଡର, ତଥାପି ଯାଇଥିଲି। ଭଉଣୀ ସାହସ ଦେଇଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଜୟ ଜଗନ୍ନାଥ।